ବିବେକ ବାବୁ, ସତ କଥା ହେଲା
ନା ସୁନୟନା ପାଖେ କିଛି ଡକ୍ୟୁମେଣ୍ଟ ଅଛି ନା ମେଡିକାଲ ସାର୍ଟିଫିକେଟ୍।
ଜେଜେମା, ତାମାନେ ମୋତେ ଯାହା ବି ସବୁ କହିଛ, ଯାହା ବି ସବୁ ଦେଖେଇଛ, ସେ ସବୁ କିଛି ଫର୍ଜରୀ ଥିଲା? I mean ସବୁ ମିଛ ଥିଲା?
ହଁ ବିବେକ, ହେଲେ ତା ମାନେ ନୁହେଁ ଯେ ସୁନୟନା ଡକ୍ଟର ନୁହଁ। ସତ କଥା ହେଲା, କିଛି ବର୍ଷ ପୂର୍ବେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସେଇ ନିଆଁରେ ତାଙ୍କ ଘରର ଜିନିଷପତ୍ର ଆଉ ସାର୍ଟିଫିକେଟ୍ ବି ଜଳିଯାଇଛି। ସେ ଭିତରେ ଡକ୍ଟର ସୁନୟନାଙ୍କର ବି ସାର୍ଟିଫିକେଟ୍ ଥିଲା। ଆମେ ସମସ୍ତେ ଜାଣିଛେ, ସାର୍ଟିଫିକେଟ୍ ନହେଲେ ଚାକିରି କୋଉଠି ବି ମିଳିବନି। ଆଉ ତାଙ୍କ ଘର ଚଳିବା ପାଇଁ ଟଙ୍କା ବି ଦରକାର ଥିଲା। ମୋର ଜଣେ ସାଙ୍ଗ ତାଙ୍କ କଥା କହିଲା। ତା ଛଡ଼ା ସେଇ ସମୟରେ ଆମ ଘରେ ଜଣେ ଡକ୍ଟରଙ୍କର ଆବଶ୍ୟକତା ଥିଲା, ସେଇଥିପାଇଁ ମୁଁ ରଖିଦେଲି। ଦେଖ ବିବେକ, ଆମରି ପାଇଁ ତାଙ୍କ ଘର ଚଳୁଛି। ଆଉ ଏକଥା ବି ସତ, ସେ ଡକ୍ଟର ବୋଲି ମୁଁ ଏକା ହିଁ ଜାଣିଛି।
ଜେଜେମା, ତମେ ନା ବହୁତ ସରଳ। ସେ ତମକୁ ଗୋଟେ ଷ୍ଟୋରି କହିଲେ ଆଉ ତମେ ମାନିଗଲ। ଆରେ, ସେ ଡକ୍ଟର ବୋଲି ମିଛ ବି କହିଥାଇ ପାରନ୍ତି ନା। ତାଙ୍କ କାମ ଦେଖିକି ମୁଁ 100% ସିଓର ଜେଜେମା, ସେ କୋଉ ଆଙ୍ଗେଲରୁ ବି ଡକ୍ଟର ଲାଗୁନାହାନ୍ତି।
ତୁ ଠିକ କଥା କହିଛୁ ବିବେକ, ମତେ ବି ଏ କୋଉ ଆଙ୍ଗେଲରୁ ଡକ୍ଟର ଭଳି ଲାଗୁନାହାନ୍ତି।
ବିବେକ, ମୁଁ ନିଜେ ଦେଖିଛି, ସେ ଆସିବା ଦିନଠାରୁ ଶ୍ୱଶୁର ମହାଶୟଙ୍କୁ ଯେଉଁ ସବୁ ମେଡ଼ିସିନ ଦେଇଛନ୍ତି, ସେ ସବୁ ମେଡ଼ିସିନ ଠିକ୍ ଦେଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଠିକ୍ରେ କରୁଛନ୍ତି। ତୁ ଯେମିତି କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରୁଛୁ, ବିଚାରୀ ନର୍ଭସ୍ ହେଇକି ଓଲଟା ପଲଟା ଆନ୍ସର ଦେଉଛନ୍ତି।
ଜିଜୁ, ଯେତେ ଯାହା ହେଲେ ବି ସେ ଜଣେ ଡକ୍ଟର, ଆଉ ଜଣେ ଡକ୍ଟର ହିସାବରେ କେବେ ବି ପେସେଣ୍ଟକୁ ସେ ଭୁଲ ଆଡଭାଇସ୍ ଦେଇପାରିବେନି।
ଏକାଥରକେ ପାଟି ଚୁପ୍।
ଆରେ, ତାଙ୍କ ପାଖରେ ଡିଗ୍ରୀ ନାହିଁ, ସାର୍ଟିଫିକେଟ୍ ନାହିଁ, ସେ ଡକ୍ଟର ବୋଲି ନିଜକୁ ପ୍ରୁଫ୍ କରିବା ପାଇଁ କିଛି ବି ନାହିଁ। ହେଲେ ତାଙ୍କ ପାଖରେ ନଲେଜ ତ ଥିବ ନା। ଏବେ ମୁଁ ତାଙ୍କର ପରୀକ୍ଷା ନେବି। ଏବେ ଜଣାପଡ଼ିବ ସେ ସତରେ ଜଣେ ଡକ୍ଟର ନା ଫ୍ରଡ୍ ଡକ୍ଟର।